ଆପଣ କିନ୍ତୁ ଭୁଲି ଯିବେନି, ମନେ ପକେଇକି ତାକୁ ଡିଲିଟ୍ କରିଦେବେ।
Okay sir.
Okay.
ଆ କଥାବାର୍ତ୍ତା ଶୈଳୀରୁ ଲାଗୁଛି କିଛି ଗୋଟେ ତ ଗଣ୍ଡଗୋଳିଆ ହେଇଛି। Something is wrong.
Hello, ଓ ଭାଇ, ସକାଳୁ ଦେଖୁଛି ବେଞ୍ଚ ଚେଞ୍ଜ କରୁଛ ଆଉ ଶୋଉଛ, କିଛି କାମ ଧନ୍ଦା ନାହିଁ ନା କ'ଣ?
ଏତେ ସମୟ ହେଲାଣି କିଛି କାମ ନଥିଲା, କିନ୍ତୁ ଏବେ ଗୋଟେ କାମ ପାଇଛି।
ହଁ, କି କାମ ପାଇଛ? କି କାମ?
ଜେମ୍ସ ବଣ୍ଡ କାମ।
ଆଚ୍ଛା, keep it up.
ଏଇ, ଦୂରକୁ ପକେଇବୁନି।
ଠିକ ଅଛି।
ରେଡି ତୁ? ଇଏ! ଆଚ୍ଛା, ଆଉ ଥରେ।
ଆରେ।
ଆରେ। ଓଫୋ।
ଏ ବାବା, ମୁଁ ମାରିବା ସଟଲଟା ସେ ହୁଙ୍କା ଉପରେ ପଡ଼ିଗଲା।
ଦେବସେନା, ସେ ହୁଙ୍କା ଉପରେ ପଡ଼ିଲେ ଉଠାନ୍ତିନି ସୋନା, ମୁଁ ତତେ ଅଲଗା କରିଦଉଛି।
ଦରକାର ନାହିଁ, ଏଇଟା ତ ବଲ୍ ଭଳି ହୁଙ୍କା ଭିତରେ ପଶି ଯାଇନି, ଏଇଟା ତ ଉପରେ ହିଁ ଅଛି, ସେଇଟା ନେଇ ଆସିଲେ ହିଁ ହବ। ଚାଲ ନା।
ତୁ ଗୋଟେ ବି କଥା ଶୁଣୁନୁ, ଆସ।
ନେଇ ଆସ ଗଙ୍ଗା।
ହଁ, ଏଇଟା ଟିକେ ଧରିଲୁ। ହେ ଭଗବାନ।
ଆରେ ବାବା, କିଛି ହବନି, ସାମ୍ନାରେ ତ ନେଇ ଆସ ଗଙ୍ଗା। ଏଇ ତ, ହେଇ ତ, ଆଉ ଟିକେ, ଆଉ ଟିକେ ଉପରେ ହାତ, ଆଉ ଟିକେ ଉପରକୁ ନିଅ। ହଁ, ହେଇ ତ, ଆଉ ଟିକେ, ଆଉ ଟିକେ ହାତଟା ବଢାଅ। ହଁ, ପାଇଯିବ। ଆଉ ଟିକେ।
ରହ ରହ, ଦଉଛି।
ଆଉ ଟିକେ ହାତଟା ଉପରକୁ କର ନା, ଉପରେ, ଆଉ ଟିକେ ଉପରେ, ଆଉ ଟିକେ ହାତଟା ଉପରକୁ ଉଠାଅ ନା, ଉପରେ, ଆଉ ଟିକେ ଉପରେ, ଆଉ ଟିକେ ସାମ୍ନାକୁ ଯାଅ ଗଙ୍ଗା। ପାଖରେ ଅଛି, ପାଖରେ ଅଛି।
ରହ ରହ।
ଆରେ ଠିକ ଅଛି, ଠିକ ଅଛି, ଆଉ ଟିକେ, ଆଉ ଟିକେ ଆଗକୁ ଯାଅ ଗଙ୍ଗା। ହଁ, ଏଇ ତ, ଏଇ ତ, ପାରିବ, ପାରିବ। ଆଉ ଟିକେ ହାତଟା ବଢାଅ ନା। ହଁ, ଏଇ ତ ପାଇଛ। କଣ ହେଲା?
ମୋ ମଙ୍ଗଳସୂତ୍ର।
କଣ ହେଲା ଗଙ୍ଗା?
ଦେବସେନା, ମୋ ମଙ୍ଗଳସୂତ୍ରଟା ଭିତରେ ପଡ଼ିଗଲା।
ଏ ବାବା,
କଣ ହବ?
ସଟଲଟା କାଢିବାକୁ ଯାଇକି ଏମିତି ସବୁ ହେଇଗଲା।
ଆରେ, କଣ କରିବି ମୁଁ ଏବେ?
ଚିନ୍ତା କରନି, କିଛି ନା କିଛି କରିକି ବାହାର କରିନେଲେ ହବ। ଆସ, ବାପାଙ୍କୁ କହିବା।
ନା ଦେବସେନା।
ତମେ ଆସ ଗଙ୍ଗା।
ରହ ରହ ଦେବସେନା।
ଆସ, ବାପାଙ୍କୁ କହିବା, ଆସ ନା, ଆସ ନା ଗଙ୍ଗା, ବାପାଙ୍କୁ କହିବା। ଜଲ୍ଦି ଜଲ୍ଦି ଚାଲ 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 ଗଙ୍ଗା। ବାପା, ଗଙ୍ଗାଙ୍କ ମଙ୍ଗଳସୂତ୍ର ହୁଙ୍କା ଭିତରେ ପଡିଯାଇଛି। କଣ ହେଲା? ମଙ୍ଗଳସୂତ୍ର ସେଠି ପଡିଯାଇଛି। ଗଙ୍ଗା, ଏଇଟା କେମିତି ହେଲା?
ମଙ୍ଗଳସୂତ୍ରଟା ହୁଙ୍କା ଭିତରେ ପଡ଼ିଗଲା।
ଅଙ୍କଲ ଘରେ ହୁଙ୍କା ବନେଇ ଦେଇଛନ୍ତି, ସେଇଥିପାଇଁ ତ ଏମିତି ହଉଛି। କଣ କରିବା କୁହ? ଛୋଟ ହୁଙ୍କା ହେଇଥିଲେ କାଠି ଦେଇକି ଉଠେଇ ଦେଇଥାନ୍ତେ, କିନ୍ତୁ ଏଇଟା ତ ବହୁତ ବଡ, ବାହାର କରିବା ସମ୍ଭବ ନୁହଁ।
ଗଙ୍ଗା, କାନ୍ଦନି।
ମନ୍ଦିରରେ ପୂଜା କରିବାକୁ ଦେଇଛ ବୋଲି ଭାବିକି ଅନ୍ୟ ଗୋଟେ ପିନ୍ଧିନେଲେ ହିଁ ହେଲା।
କଣ ପାଇଁ ଅଲଗା ମଙ୍ଗଳସୂତ୍ର କଣ ପାଇଁ ପିନ୍ଧିବ? ମଙ୍ଗଳସୂତ୍ର ହଜି ଯାଇନି, ସେଟା ହୁଙ୍କା ଭିତରେ ଅଛି। ହୁଙ୍କାଟା ଭାଙ୍ଗିକି ସେଟା ବାହାର କରିହବ।
କଣ କହୁଛନ୍ତି ଆପଣ? ଦେବୀ ଆଣ୍ଟି ଯେତେବେଳେ ସେ ହୁଙ୍କା ଭାଙ୍ଗିବାକୁ ଯାଇଥିଲେ, ଅଙ୍କଲ ଲାଗି ଯାଇକି ଦେବୀ ଆଣ୍ଟିକୁ ମାରିବାକୁ ଯାଇଥିଲେ। ଏବେ ଆପଣ ଯଦି ହୁଙ୍କା ଭାଙ୍ଗିବାକୁ ଯିବେ, ଅଙ୍କଲ କଣ ଛାଡ଼ିଦେବେ?
ସେଇଦିନ ତ ଦେବୀ ରାଗିକି ହୁଙ୍କା ଭାଙ୍ଗିବାକୁ ଯାଉଥିଲା। ଆଜି ଆମର ପ୍ରୟୋଜନ ପଡ଼ିଛି, ସେଥିପାଇଁ ଭାଙ୍ଗିବାକୁ ହବ। ମଙ୍ଗଳସୂତ୍ର ପାଇଁ ହୁଙ୍କା ଭାଙ୍ଗିଛି ଦେଖିକି ଭାଇ କିଛି କହିବେନି। ଅରୁଣ, ମଙ୍ଗଳସୂତ୍ର ନ ପିନ୍ଧିକି ବେଶୀ ସମୟ ରହିବା ଠିକ ନୁହେଁ। ହୁଙ୍କାଟା ଭାଙ୍ଗି ଦେଇକି ମଙ୍ଗଳସୂତ୍ରଟା ନେଇ ଆସିବା ଚାଲ।
କିନ୍ତୁ ତା ଆଗରୁ ବାବୁଙ୍କୁ ପଚାରିଦେବାଟା ଉଚିତ ହବ।
ଭାଇଙ୍କୁ ପଚାରିବାକୁ ଗଲେ ସ୍ୱାମୀଙ୍କୁ ପଚାରିବାକୁ କହିବେ, ସ୍ୱାମୀଙ୍କୁ ପଚାରିଲେ ଆଗ ଗୋଟେ ପୂଜା କରିବାକୁ କହିବେ, ତାପରେ ହୁଙ୍କା ଭାଙ୍ଗିବାକୁ ହବ। ଗଙ୍ଗା ଆଖି ଲୁହ ଠାରୁ ଆଉ କିଛି ଜିନିଷ ବଡ ହେଇପାରିବନି। ଗଙ୍ଗାର ମଙ୍ଗଳସୂତ୍ର ପାଇଁ ସେ ହୁଙ୍କାଟା ଭାଙ୍ଗିଲେ କିଛି ଭୁଲ ହବନି। ଚାଲ ମଙ୍ଗଳସୂତ୍ର ନେଇ ଆସିବା। ଆରେ ଅରୁଣ, ତୁ କଣ ଏତେ ଭାବୁଛୁ? ଚାଲ ଆସ ତ ଦେବସେନା, ଆସ। ମାଧବ ଭାଇ।
ହଁ ଦିଦି।
ଶାବଳଟା ନେଇକି ଆସ।
ଠିକ ଅଛି ଦିଦି।
ଅରୁଣ।
ହଁ, ଦିଅ ମତେ।
ହୁଙ୍କାଟା ଭାଙ୍ଗିଦେ।
କହିବାଟା ବଡ଼ ନୁହେଁ, କିନ୍ତୁ କହିବାର ସମୟଟା ବାହାରି ଯାଇଛି। ଏମିତି ଗୋଟେ କଥା କହିବାକୁ ଯେମିତି ଜୀବନଟା ପୁରା ବାହାରିଯାଏ।
ଇଏ ଚୁପଚାପ ଏମିତି ଛିଡ଼ା ହେଇଛି କଣ ପାଇଁ?
ଅରୁଣ, କଣ ଭାବୁଛୁ ତୁ? ଆମ ଗଙ୍ଗା ଗଳାର ମଙ୍ଗଳସୂତ୍ର ହୁଙ୍କା ଭିତରେ ଅଛି। ଗଙ୍ଗାର ମୁହଁଟା ଦେଖ, ହୁଙ୍କାଟା ଭାଙ୍ଗି ଦେ, ଆଉ ଏତେ ଭାବେନି ଅରୁଣ। ଅରୁଣ, ତୋ ଦ୍ୱାରା ଯଦି ନ ହଉଛି ଛାଡ଼ିଦେ। ଗଙ୍ଗା ପାଇଁ ମୁଁ ହୁଙ୍କା ଭାଙ୍ଗିବି, ଦେ ମତେ।
ନା ନା ଆଣ୍ଟି, ମୁଁ ଭାଙ୍ଗୁଛି।
ରୁହ। ଏଇ ହୁଙ୍କାଟା ତମମାନେ ଭାଙ୍ଗିବାକୁ ଯାଉଛ କାହିଁକି? ହଁ,
ଗଙ୍ଗାର ମଙ୍ଗଳସୂତ୍ର ହୁଙ୍କା ଭିତରେ ପଡ଼ିଯାଇଛି।
ତା ପାଇଁ କଣ ଏଇଟା ଭାଙ୍ଗିବାକୁ ପଡିବ ନା କଣ? ଏଇ ଜାଗାର ମାନେ କଣ ଭାବିଛ ତମମାନେ? ଯୋଉ ଭୂମି ମଝିରେ ସେଇ ମହାମାତା ତାଙ୍କ ତ୍ରିଶୂଳ ଦେଇକି ଖୋଲିଛନ୍ତି, ସେଇଟା ହିଁ ପ୍ରକୃତ ଜାଗା। ମୂଳ କଥା, ଏଇଟା ଗୋଟେ ଶିଳ୍ପ। ଦେବୀ ନିଜ ସ୍ୱରୂପ ଦେଖେଇବା ପାଇଁ ଏଇ ହୁଙ୍କା ରୂପରେ ଆବିର୍ଭାବ ହେଇଛନ୍ତି, ଏଇଟା ବୁଝିବାକୁ ହବ। ଏଇଟା ଯଦି ଭାଙ୍ଗି ଦିଅ, ମନ୍ଦିର ଭାଙ୍ଗିବା ସମାନ ଅପରାଧ ହବ। ଆପେ ଆପେ ସୃଷ୍ଟି ହେଇଥିବା ଏଇ ଗୁମ୍ଫାଟା ଯେମିତି ଅଛି ସେମିତି ଅକ୍ଷତ ରହିବାକୁ ଦିଅ। ଏଇଟା ଭାଙ୍ଗନି, ଅପରାଧ ହେବ।
କିନ୍ତୁ ସେଠି ତ ଗଙ୍ଗାର ମଙ୍ଗଳସୂତ୍ରଟା ପଡ଼ିଯାଇଛି, ସେଇଟା ବାହାର କରିବୁ କେମିତି?
ସେଇ ମଙ୍ଗଳସୂତ୍ରଟା ମୁଁ ବାହାର କରିବି। ହୁଙ୍କା ଭିତରେ ବହୁତ ମହିଳା ରହିବା କଥା। ଜଣେ ଯୋଗିନୀ ହାତରୁ ଯଦି ଗୋଟିଏ ବୁନ୍ଦା ରକ୍ତ ଏଇ ହୁଙ୍କାରେ ଦିଆଯିବ, ତାହେଲେ ଏଇ ହୁଙ୍କା ଭିତରେ ଥିବା ଯେକୌଣସି ବସ୍ତୁ ବାହାରି ଆସି ଯାଇପାରିବ। ଏଇ ହୁଙ୍କାରେ ରକ୍ତ ଦେବା ପାଇଁ ଗୋଟିଏ କୁକୁଡ଼ା ନେଇ ଆସ। ଏଇ ହୁଙ୍କା ଭିତରେ ରକ୍ତ ଦେଇ ମଙ୍ଗଳସୂତ୍ର ମୁଁ ବାହାର କରିବି।
ମାଧବ ଭାଇ, ତମେ ଯାଇକି ଜଲ୍ଦି ଗୋଟେ କୁକୁଡ଼ା ନେଇ ଆସ।
ଠିକ ଅଛି ଦିଦି। ଓଁ ମହାଦେବାୟ ନମଃ। ଓଁ ନନ୍ଦିକେଶ୍ୱରାୟ ନମଃ। ଓଁ ଶ୍ରୀ ବାଲୁଙ୍କେଶ୍ୱରାୟ ନମଃ। ଓଁ ପାର୍ବତୀ ତନୟ ନମଃ। ଓଁ ଭସ୍ମାଙ୍ଗରାଗାୟ ନମଃ।
ସଲୋମସ୍ତେ ସ୍ୱୈରಂ ପାଲାଲମିପಂ ମର୍ଜାରମସିତେ ପରಂ ଚୌଷତ୍ରମୈଷಂ ନରମହିଷ ୟୋଷଗମପି वा बलिं ते पूज्यामयि वितरतां मार्त्यवसतं सतं सिद्धि सर्वप्रतिपादम पूर्व प्रभावती ओम काली।
ବଳି ଦବା ପାଇଁ ଏବେ ରେଡି ଅଛ ତ?
ହଁ ଦିଦି।
ଗଙ୍ଗା।
ଦିଦି।
ହଳଦୀ ପାଣିଟା ଢାଳି ଦିଅ। ତମ ପାଇଁ ଏଇ କୁକୁଡ଼ାଟା ମୁଁ ଆଣିଛି। ଏଇ କୁକୁଡ଼ାଟା ତମେ ନେଇଯାଅ, ଆଉ ତା ବଦଳରେ ମଙ୍ଗଳସୂତ୍ରଟା ଆମକୁ ଦିଅ। ଗଙ୍ଗା, ଆଉ ଥରେ ଆଉ ମୁଣ୍ଡରେ ହଳଦୀ ପାଣି ଢାଳି ଦେ। ବହୁତ ସମୟ ଅପେକ୍ଷା କରେଇଲ, ଥରେ ନୁହେଁ ଦୁଇଥର ଆଦେଶ କରେଇଲ। ଏବେ ଖୁସି ହେଇଛନ୍ତି ତ? କାଟ ଆକୁ। ଛାଡ଼ିବନି ତାକୁ, ଧରି ଆଣ, ଛାଡ଼ନି ତାକୁ।
ଆରେ ଆରେ,
ଅରୁଣ, ଧର ତାକୁ। ଆରେ ଧର ତାକୁ।
ଉତ୍ସର୍ଗ କରିଥିବା କୁକୁଡ଼ାଟା ବଳି ଦବାକୁ ହିଁ ପଡିବ। ତାକୁ ଧରି ଆଣ ଏଠିକି।
ଆଣୁଛି ଦିଦି।
ଆରେ ଧର ଜଲ୍ଦି।
ଧରିକି ଆଣ, ଛାଡ଼ନି।
ମାଧବ ଭାଇ, ଧର। ଚେଷ୍ଟା କର ଧରିବାକୁ।
ରେଖା, ଧର, ରେଖା, ଧର, ଧର, ଧର।
ଏଇଟା ଯେମିତି ବଞ୍ଚିକି ନ ଯାଇପାରେ, ଜଲ୍ଦି ଧରି ଆଣ ତାକୁ।
ଆରେ ଧର, ଏଇ ତ ଧର। ମାଧବ ଭାଇ, ଯାହା ବି ହଉ ଧରିବାକୁ ହିଁ ହବ।
ଠିକ ଅଛି, ଠିକ ଅଛି ଦିଦି।
ହଁ। ଆ, ଆ, ଆ। କଣ କିରେ, ବଳି ଦେବା ପାଇଁ ତତେ ଆଣିଛନ୍ତି?
ମା, ତମେ?
ହୁଁ, ସମସ୍ତଙ୍କ ପାଖରୁ ଖସିକି ମୋ ପାଖକୁ ଆସିଛୁ, ଆଉ ଶେଷରେ ଆସିଲୁ ତ ଏଇ ଭୈରବ ହାତକୁ ଆସିଲୁ। ଭୈରବ ଖାଲି ମଣିଷଙ୍କର ନୁହେଁ, ଦୁର୍ବଳ ଜୀବଜନ୍ତୁଙ୍କୁ ବି ରକ୍ଷା କରେ।
ମା, ମା।
ସେ ହୁଙ୍କା ନାଁରେ ବଳି ଦେବା ପାଇଁ ଏ କୁକୁଡ଼ାକୁ ଏଠିକି ଅଣାଯାଇଥିଲା। ହଳଦୀ ପାଣି ଦେବା ଯାଏ ତ ଠିକ୍ ଥିଲା, ତାପରେ ବଳି ଦେବା ସମୟରେ ହଠାତ୍ ସେ ପଳେଇ ଆସିଲା। ସେଇଠି ସମସ୍ତେ ଅପେକ୍ଷା କରିଛନ୍ତି। କୁକୁଡ଼ାଟାକୁ ମୋତେ ଦିଅନ୍ତୁ, ମୁଁ ନେଇଯିବି।
ଭୈରବ ଖାଲି ସଂରକ୍ଷିତ ପ୍ରାଣୀଙ୍କର ନୁହେଁ, ମୃତ୍ୟୁ ମୁହଁରେ ଛିଡ଼ା ହେଇଥିବା ସମସ୍ତଙ୍କୁ ହିଁ ରକ୍ଷା କରନ୍ତି। ଭୈରବଙ୍କର ଶରଣରେ ଆସୁଥିବା ଯେକୌଣସି ପ୍ରାଣୀଙ୍କୁ ରକ୍ଷା କରିବା ହିଁ ହେଲା ଭୈରବଙ୍କର କର୍ତ୍ତବ୍ୟ।
ସେ କୁକୁଡ଼ାଟା ଅଣା ହେଇଥିଲା ବଳି ଦେବା ପାଇଁ ମା।
ବଳି ଦେବା କଥା କିଏ କହିଛି? କୋଉ ପ୍ରାଣୀର ଜୀବନ ନେବାକୁ ଅଧିକାର କିଏ ଦେଇଛି? ପ୍ରତ୍ୟେକ ଜୀବଙ୍କର ଏଇ ପୃଥିବୀରେ ରହିବାର ଅଧିକାର ଅଛି। ସେ ସମସ୍ତଙ୍କୁ ଜୀବଙ୍କୁ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ ହେଲା ମଣିଷଙ୍କର। ପ୍ରତ୍ୟେକ ଜୀବଙ୍କୁ ବଞ୍ଚେଇକି ରଖେ ରକ୍ତ, ସେ ରକ୍ତ ବାହାର କରି ନେବାର ଅଧିକାର କାହାର ନାହିଁ।
ଆମେ ବଳି ଦେବା ପାଇଁ ଚାହୁଁନଥିଲୁ ମା, ସେ ଭୈରବୀ କହିଲେ ଯେ।
ସେ ପୁଣି କିଏ?
ଆମ ଜ୍ୱାଇଁ ପୁଅଙ୍କର ପରିଚିତ ସିଏ। ସିଏ ଏମିତି କହିନାହାନ୍ତି, ଗଙ୍ଗା ମାର ମଙ୍ଗଳସୂତ୍ର ହୁଙ୍କାରେ ପଡ଼ିଗଲା ତ ସେଇଥିପାଇଁ ଉଠେଇବା ପାଇଁ ବଳି ଦେବାକୁ କହିଛନ୍ତି।
ହୁଙ୍କା ଭିତରେ ଯଦି ମଙ୍ଗଳସୂତ୍ର ପଡ଼ିଥାଏ, ସେଇଟାକୁ ବାହାର କରିବାର ଅଲଗା ଉପାୟ ଅଛି। ସେଥିପାଇଁ ଗୋଟେ ଜୀବର ଜୀବନ ନୁହଁ।
ଆଉ କୌଣସି ଉପାୟ ତ ଦେଖାଯାଉନି ମା।
ମଙ୍ଗଳସୂତ୍ର ପଡ଼ିଯାଇଛି ଜାଣି ମୁଁ ଏଠିକି ଆସିଛି।
ଆମେ ମଙ୍ଗଳସୂତ୍ରଟା ପାଇଗଲେ ହେଲା, କିନ୍ତୁ ଭିତରେ ପଡ଼ିଥିବା ମଙ୍ଗଳସୂତ୍ରଟା କେମିତି ବାହାର କରିବେ?
ଭୈରବ ଖାଲି ତନ୍ତ୍ର ବିଦ୍ୟା ଶିଖିନି, ମାୟା ବିଦ୍ୟା ବି ସେ ଜାଣେ। ଭୈରବ ପାଖରେ ଅସମ୍ଭବ ସେମିତି କିଛି ବି କାମ ନାହିଁ। ଭୈରବ ପହଞ୍ଚି ପାରିବନି ଏମିତି ଜାଗା କୋଉଠି ବି ନାହିଁ। ଚାଲ।
ଏପର୍ଯ୍ୟନ୍ତ ଆଣିନ?
ମାଧବ ଭାଇ ଏବେ ଆଣିକି ଦେବେ। ଏଇ ତ ରଙ୍ଗନାୟକୀ ମା ଆସିଛନ୍ତି। ଭୈରବ, ଭୈରବ, ଯିବା ସମୟରେ ମତେ କହିକି ଗଲନି କଣ ପାଇଁ?
ଏକାଥରେ ଯଦି ଯିବାର ଥାନ୍ତା ତାହେଲେ ମୁଁ ନିଶ୍ଚୟ ତମକୁ କହିକି ଯାଇଥାନ୍ତି, କିନ୍ତୁ ଏଇଟା ତ ମୋର ଯିବା ଆସିବା ଘର ହେଇଗଲାଣି।
ଭୈରବ, ତମେ କଣ ଜାଣିଛ ଗଙ୍ଗାର ମଙ୍ଗଳସୂତ୍ର ଏଇ ହୁଙ୍କା ଭିତରେ ପଡିଯାଇଛି?
ମୁଁ ତ ସେଇଟା ବାହାର କରିବାକୁ ହିଁ ଆସିଛି।
ମାଧବ ଭାଇ, କୁକୁଡ଼ା ଧରିକି ଆଣିବ ବୋଲି ଯାଇ ଅନ୍ୟ ଜଣେ ବାହାର ଲୋକକୁ ଧରିକି ଆଣିକି ଆସିଲା ଏଠିକି ତମେ? ହଁ, ଏଇଟାକୁ କିଏ କହିଲା କରିବାକୁ?
ସ୍ୱାଧୀନ ହେଇକି କୁକୁଡ଼ାଟା ଯେମିତି ବଞ୍ଚି ରହୁ ସେଇଥିପାଇଁ ତାକୁ ଛାଡ଼ିଦେଲେ।
କୁକୁଡ଼ାଟାକୁ କୋଉ ସାହସରେ ଛାଡ଼ିଦେଲ? ଏବେ ମୁଁ କୋଉଠି ଖୋଜିକି ପାଇବି ତାକୁ?
ମଙ୍ଗଳସୂତ୍ରଟା ବାହାର କରିବା ପାଇଁ ସିଏ ଏଠିକି ଆସିଛନ୍ତି।
ମଙ୍ଗଳସୂତ୍ରକୁ ବାହାର କରିବା ପାଇଁ ସେଇଟା ଗୋଟିଏ ମାତ୍ର ଉପାୟ ଥିଲା। ସେଇଟା ନ କଲେ ମଙ୍ଗଳସୂତ୍ରଟା କେବେ ବି ବାହାରି ପାରିବନି।
ବାବା ଭୈରବ, ବାବା ଭୈରବ, ଓମ୍ ଭୈରବାୟ ନମଃ। ଭୈରବ ଯୋଉ କାମ ଥରେ ହାତକୁ ନିଅନ୍ତି, ସେ କାମ ପୁରା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ନିଜକୁ ଆତ୍ମସାକ୍ଷୀ ରଖିକି, କିଛି ବିରୋଧ ନ କରିକି, ପ୍ରକୃତିର ବିରୋଧୀ ନ ହେଇକି, ମାୟା ଶକ୍ତି ଦେଇକି ଏଇ କାମଟା ସମ୍ପୂର୍ଣ୍ଣ କରିଦିଅ ଭୈରବ। କାଳ ଭୈରବ। ଭୈରବ, ତୁମ ମହିମା ସମସ୍ତଙ୍କୁ ଦେଖେଇ ଦିଅ। ତୁମ ଖଣ୍ଡାରେ କେତେ ଶକ୍ତି ସମସ୍ତଙ୍କୁ ଦେଖେଇ ଦିଅ।
ମଙ୍ଗଳସୂତ୍ରଟା ନେଇକି ତା ଗଳାରେ ପିନ୍ଧେଇ ଦିଅ।
ମତେ ଆଶୀର୍ବାଦ କରନ୍ତୁ।
ଜ୍ୱାଇଁ ପୁଅ, ତମେ ବି ତାଙ୍କଠାରୁ ଆଶୀର୍ବାଦ ନିଅ।
ହଁ।
ତୁମେ ନମସ୍କାର କରିବା କିଛି ଦରକାର ନାହିଁ। ଖାଲି ଯିଏ ତୁମକୁ ବିଶ୍ୱାସ କରେ ତା ହାତ କେବେ ବି ଛାଡ଼ିବନି।